ଆପଣ ଟ୍ରେଲର ଦେଖିଲେ, ଆଗାମୀ 2024 ନିର୍ବାଚନକୁ ପୁରା ଫିଲ୍ମ ଆମେ ଦେଖେଇବୁ। ନମସ୍କାର, ଜିତେନ୍ଦ୍ର କୁମାର ବାରିକ, ଯୁବ କଂଗ୍ରେସ ସଭାପତି, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଆଜି ଆମର ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ଆମେ ଆମର ଗୋବିନ୍ଦପୁର ପଞ୍ଚାୟତକୁ ସ୍ୱାଗତ କାର୍ଯ୍ୟକ୍ରମ ଗୋଟେ ରଖିଥିଲୁ, ଯେଉଁଥିରେ କି ଆମର ଜିଲ୍ଲା ସଭାପତି ସୁବ୍ରତ ଦାସ ଏବଂ କାଳିଆ ଦାଦା ମଧ୍ୟ ଆମ ପାଖରେ ଉପସ୍ଥିତ ଥିଲେ ଏବଂ ରାଜୁ ଦାଦା ଥିଲେ ଏବଂ ମୋର ବନ୍ଧୁ ଗୋବିନ୍ଦପୁର ମୋର ବନ୍ଧୁ ଜ୍ୟୋତି ନାୟକ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗୋବିନ୍ଦପୁର କଂଗ୍ରେସକୁ ପୁନର୍ଜୀବିତ କରିବାର ଆମର ମୁଖ୍ୟ ପ୍ରୟାସ ଥିଲା। ଗୋବିନ୍ଦପୁର ବିଗତ ଦିନରେ କିଛି ଲୋକ କହିଥିଲେ ଯେ ଗୋବିନ୍ଦପୁରକୁ କଂଗ୍ରେସ ମୁକ୍ତ କରିବେ, ତାହା ଆଜି ପ୍ରତିଫଳନ ହେଇଛି। ଗୋବିନ୍ଦପୁରର ସମସ୍ତ ଜନସାଧାରଣ ଆଜି ଦେଖିଲେ କଂଗ୍ରେସ ପାଖରେ କ'ଣ ଅଛି, କ'ଣ ନାହିଁ। ଆଉ ଯେଉଁମାନେ ଯାହା କହିଥିଲେ ବିଗତ ଦିନରେ, ସେମାନେ ଆଜି ମଧ୍ୟ ଉତ୍ତର ପାଇଯାଇଥିବେ ଯେ କଂଗ୍ରେସକୁ ସିଏ କ'ଣ କରିଛନ୍ତି ଏବଂ ତାଙ୍କ ପାଖରେ ଏବେ କ'ଣ ଅଛି। ଏଇଟା ଆଜ୍ଞା ଆପଣ ଟ୍ରେଲର ଦେଖିଲେ, ଆଗାମୀ 2024 ନିର୍ବାଚନକୁ ପୁରା ଫିଲ୍ମ ଆମେ ଦେଖେଇବୁ ଆଜ୍ଞା। ଯେଉଁମାନେ ଯାହା କହିଥିଲେ ଆପଣମାନେ ମଧ୍ୟ ଜାଣିଛନ୍ତି, ତାଙ୍କୁ ଆମେ ପୁରା ଫିଲ୍ମ ଦେଖେଇବୁ। ଗୋବିନ୍ଦପୁରରୁ ଆମେ ଯିବୁ କି ସିଏ ଯିବେ, ସେଇଟା ଆଗାମୀ 2024 ଇଲେକ୍ସନରେ ଆମେ ଦେଖେଇଦେବୁ।